ଆମର ଯେମିତି ବୃକ୍ଷରୋପଣ କରାଯାଏ, ଅର୍ଥାତ୍ ବୀଜ ବପନ କରାଯାଏ, ସେ ବୀଜରୁ ବୃକ୍ଷ ହୁଏ, ବୃକ୍ଷରୁ ତା ଶାଖା ପ୍ରଶାଖା, ପତ୍ର, ପୁଷ୍ପ, ଫଳ ଇତ୍ୟାଦି ହୁଏ। ସେଇଭଳି ଭାବରେ ବୀଜ ମନ୍ତ୍ର, ଦେବତାମାନଙ୍କର ବୀଜ ମନ୍ତ୍ର ଗୋଟେ ସଂକ୍ଷିପ୍ତ ନାମ, ବୀଜ ମନ୍ତ୍ରର ସଂକ୍ଷିପ୍ତ ନାମ। ଯେମିତି ବଟବୃକ୍ଷ, ବଟବୃକ୍ଷର ବୀଜ ଅତି କ୍ଷୁଦ୍ର, କିନ୍ତୁ ସେଇ କ୍ଷୁଦ୍ର ବୀଜ ଭିତରେ ବଟବୃକ୍ଷର ସମସ୍ତ ଆକାର ପ୍ରକାର ଗୁପ୍ତ ଭାବରେ ଏବଂ ସୁପ୍ତ ଭାବରେ ସେଟା ନିହିତ ରହିଛି। ତାକୁ ଠିକ୍ ଭାବରେ ଆଲୁଅ, ପାଣି, ବାୟୁ ଦେଲେ, ଉତ୍ତାପ ଦେଲେ ସେ ଅଙ୍କୁରିତ ହେଇକି ବିଶାଳ ବଟବୃକ୍ଷରେ ପରିଣତ ହୁଏ। ସେଇଭଳି ଭାବରେ ଦେବତାଙ୍କର ଯେକୌଣସି ଗୋଟିଏ ବୀଜ ମନ୍ତ୍ର, ଯେ ଦେବତା ଯେମିତି ବୀଜ ମନ୍ତ୍ର ରହିଛି, ସେଇ ବୀଜ ମନ୍ତ୍ରକୁ ଯଦି ଜପ କରାଯାଏ, ସେଥିରୁ ସେ ଦେବତାଙ୍କର ଆବିର୍ଭାବ ହୁଏ। ବୀଜ ମନ୍ତ୍ର ହେଉଛି ଦେବତାଙ୍କର ଡାକ ନାମ। କିନ୍ତୁ ଓଙ୍କାର ହେଉଛି ବ୍ରହ୍ମବାଚକ, ବ୍ରହ୍ମର ବାଚକ ହେଉଛି ଓଙ୍କାର। ସେମିତି ବଟବୀଜ ବଟସ୍ୟୈବ ସୁଷୁପ୍ତି ରଭିଧୀୟତେ। ବଟ ବୃକ୍ଷର, ବିଶାଳ ବୃକ୍ଷର କ୍ଷୁଦ୍ର ଗୋଟିଏ ବୀଜ, ସେଟା ହେଉଛି ବଟ ବୃକ୍ଷକୁ ତା ଭିତରେ ସେ ଧାରଣ କରେ ଏବଂ ସେଇଥିରେ ସେ ବଟ ବୃକ୍ଷ ହିଁ ହୁଏ। ସେଥିପାଇଁ ଜୀବ ଯଦି ମନ୍ତ୍ର ଦ୍ୱାରା, ବିଶେଷ କରି ଜୀବ ବୁଦ୍ଧିଶ୍ରେଷ୍ଠ ଜୀବ ମନୁଷ୍ୟ, ସେ ଯଦି କେବେ ହେଲେ ଏଇ ମନ୍ତ୍ରକୁ, ବୀଜ ମନ୍ତ୍ରକୁ ସଦ୍ଗୁରୁଙ୍କ ଦ୍ୱାରା ପ୍ରାପ୍ତ ହେଇକି ଜପ କରେ, ତାହେଲେ ସେଥିରୁ ମଧ୍ୟ ସେ ସେଇ ବିଶାଳତ୍ୱ, ବ୍ରହ୍ମର ଯେ ବିଶାଳତ୍ୱ, ତାଙ୍କର ବିଶାଳ ରାଜତ୍ୱ ବା ତାର ବିଶାଳତ୍ୱ, ମାନେ ବ୍ରହ୍ମ ହେଉଛି ବୃହତ୍ତାତ୍ ବୃହଣତାତ୍ ବା ପ୍ରତ୍ୟଗାତ୍ମୀୟ ଚଚ୍ୟତେ, ଯେ ସବୁଠାରୁ ବଡ଼, ଏଇ ଆକାଶ ଠାରୁ ଯେ ବଡ଼, ସମସ୍ତ ନକ୍ଷତ୍ର ଠାରୁ ଯେ ବଡ଼ ଏବଂ ସମସ୍ତ ନକ୍ଷତ୍ର, ପୃଥିବୀ ଇତ୍ୟାଦି ସୃଷ୍ଟି ଯେଉଁଠି ହେଇଛି, ସେ ହେଉଛନ୍ତି ସବୁଠାରୁ ବଡ଼। ସେଇ ଯୋଗୁଁ ତାଙ୍କ ନାମ ବ୍ରହ୍ମ। ସେ ସୃଷ୍ଟି ସେ ଏମାନେ ସବୁ ହେଇଛନ୍ତି। ସେଇ ବ୍ରହ୍ମରେ ଯଦି ଆମେ ମିଶିଯିବା, ତାହେଲେ ଆମେ ବ୍ରହ୍ମମୟ ହେଇଯିବା। ସେମିତି ସମୁଦ୍ରରୁ ଜଳ ଆକାଶ ପଥରୁ ଆସିକି ସେଟା ବୃଷ୍ଟିପାତ ହେଇକି ସେ ଜଳଟା ପୁଣି ସମୁଦ୍ରକୁ ଫେରିଯାଏ, ବିନ୍ଦୁ ହିଁ ସିନ୍ଧୁ। ସେମିତି ଏଇ ଜୀବ ହିଁ ହେଉଛନ୍ତି ଶିବ ବା ବ୍ରହ୍ମ ହିଁ। ସେଟାକୁ ସେ ଜାଣିପାରନ୍ତିନି, ଅଜ୍ଞାନତା ଯୋଗୁଁ ସୁପ୍ତ ରହନ୍ତି ସେଥିରେ। ତାଙ୍କର ଜ୍ଞାନର ଯେତେବେଳେ ବିକାଶ ହେବ, ସେତେବେଳେ ସେ ଜାଣିବେ ଯେ ମୁଁ ବ୍ରହ୍ମ, ଅହଂ ବ୍ରହ୍ମାସ୍ମି। ଏଇଟା ହେଉଛି ଶୁକ୍ଳ ଯଜୁର୍ବେଦର ମହାମନ୍ତ୍ର, ଏଟାକୁ ମହାବାକ୍ୟ, ତାକୁ ଜାଣିବାକୁ ପଡ଼ିବ। ତେଣୁ ଆମକୁ ଗୁରୁକରଣ ଯଦି ଆମେ ନ କରିବା, ମୋକ୍ଷ ଲାଭ ହେବନି। ଆମେ କ୍ଷୁଦ୍ର, କ୍ଷୁଦ୍ରରୁ ବୃହତ ହେବା। ସମସ୍ତେ ଚାହାନ୍ତି ବୃହତ ହେବା ପାଇଁକି। ବୃହତ କିନ୍ତୁ ଏମିତି ହେଇ ହେବନି। ଏକମାତ୍ର ବୃହତ ହେବାକୁ ହେଲେ ବ୍ରହ୍ମ ହେବାକୁ ପଡ଼ିବ, ତେବେ ଯାଇକି ସର୍ବବୃହତ। ବ୍ରହ୍ମ ଉପରେ ଆଉ ବୃହତ କିଛି ଜିନିଷ ନାହିଁ। ତେଣୁ ଆମକୁ ସେଇ ଜପ, ମନ୍ତ୍ର ଜପ କଲେ ଆମେ ବୃହତ ହେଇଯିବା, ବ୍ରହ୍ମରେ ବିଲୀନ ହେଇଯିବା, ଆମେ ନିଜେ ବ୍ରହ୍ମ ହେଇଯିବା। ସୁତରାଂ ଏଇ ପଦ୍ଧତି ହେଉଛି ବେଦାନ୍ତର ପଦ୍ଧତି। ସନାତନ ଧର୍ମରେ ଏଇ ପଦ୍ଧତି ରହିଛି ଏବଂ ବିଭିନ୍ନ ମାର୍ଗ ରହିଛି, ଭକ୍ତି ମାର୍ଗ, ଜ୍ଞାନ ମାର୍ଗ, ଯୋଗ ମାର୍ଗ, ପ୍ରେମ ମାର୍ଗ। ବିଭିନ୍ନ ମାର୍ଗରେ ଯାଇକି ଶେଷରେ ଆମେ ବ୍ରହ୍ମମୟ ହେଇପାରିବା ବା ଅମୃତମୟ ହେଇଯିବା। ତା ନହେଲେ ବାରମ୍ବାର ଏଇ ଜନ୍ମ ମୃତ୍ୟୁ ଚକ୍ର ବ୍ୟୂହ ମଧ୍ୟରେ ଆମକୁ ଘୂର୍ଣ୍ଣିପାକ କରିବାକୁ ପଡ଼ିବ ଏବଂ ବହୁ କଷ୍ଟ ଭୋଗ କରିବାକୁ ପଡ଼ିବ। ଆମ ଦେହ ଧାରଣ କରିବାର ଅର୍ଥ ହେଉଛି ଏ ବହୁ କଷ୍ଟ। ପୂର୍ବ ପୂର୍ବ ଜନ୍ମାର୍ଜିତ ସମସ୍ତ କର୍ମଫଳ ଆମ ଦ୍ୱାରା ଭୋଗ ହୁଏ। କିନ୍ତୁ ଦେହାନ୍ତ ଯେତେବେଳେ ଆମର ହେଇଯିବ, ସୂକ୍ଷ୍ମ ଦେହରେ ବାସ କରିବା। ସୂକ୍ଷ୍ମ ଦେହରୁ ଆମର କାରଣ ଦେହ ହୁଏ, କାରଣ ଦେହରୁ ଚିନ୍ମୟ ଦେହ ହୁଏ। ଦେହାତୀତରେ ହେଉଛି ଆମର ମୋକ୍ଷ ଲାଭ, ବ୍ରହ୍ମମୟ ହେବା। ସୁତରାଂ ଆମକୁ ବ୍ରହ୍ମମୟ ହେବାକୁ ପଡ଼ିବ। ସେଥିପାଇଁ ଆମକୁ ଗୋଟେ ବୀଜ ମନ୍ତ୍ର ନେବାକୁ ପଡ଼ିବ। ନିଜ ଗୋଟେ ବୃକ୍ଷକୁ ସୃଷ୍ଟି କରିବାକୁ ହେଲେ ତାର ବୀଜ ସଂଗ୍ରହ କରିବା ଦରକାର ଏବଂ ଉପଯୁକ୍ତ ବୀଜ ନହେଲେ ଉପଯୁକ୍ତ ମଧ୍ୟ ସେ ବୃକ୍ଷ ହେବ ନାହିଁ। ଉପଯୁକ୍ତ ଗୁରୁଙ୍କ ପାଖରୁ, ସଦ୍ଗୁରୁଙ୍କ ପାଖରୁ ଉପଯୁକ୍ତ ମନ୍ତ୍ର ଯଦି ଗ୍ରହଣ କରାଯାଏ, ତେବେ ସେଇ ଜୀବ ତା ଜୀବତ୍ୱ ଧ୍ୱଂସ ହେଇକରି ସେ ଶିବତ୍ୱ ବା ବ୍ରହ୍ମତ୍ୱ ସେ ପ୍ରତିଷ୍ଠିତ ହୁଅନ୍ତି। ସେତେବେଳେ ଯାଇକି ଆମର ହେଉଛି ମୋକ୍ଷ ଲାଭ ହୁଏ ବା ବ୍ରହ୍ମ ନିର୍ବାଣ ଲାଭ ହୁଏ। ସେଇଟା ହେଉଛି ଫାଇନାଲ ଆଉ ଚରମ। ସେଇଟା ଜୀବର ହେଉଛି ଚରମ ଗତି ହେଉଛି ବ୍ରହ୍ମ ଲାଭ କରା ବା ବ୍ରହ୍ମ ନିର୍ବାଣ ଲାଭ କରା। ଏଇଟା ହେଉଛି ମାନେ ଦୀକ୍ଷାର ଗୁରୁତ୍ୱ। ଏଇଥିପାଇଁ ଦୀୟତେ ଜ୍ଞାନମିତ୍ୟର୍ଥଂ କ୍ଷୀୟତେ ସର୍ବକିଳ୍ବିଷୈଃ। ଦି ଶବ୍ଦର ଅର୍ଥ ହେଉଛି ଦାନ କରିବା। ଦୀୟତେ ଜ୍ଞାନ, କ'ଣ ଦାନ କରିବା ନା ଜ୍ଞାନକୁ ଦାନ କରିକି ତାର ପାପକୁ ଖାଳନ କରିବା। ଖା ମାନେ ଖାଳନ କରିବା। କ'ଣ ଖାଳନ କରିବା? ପାପକୁ। ଜୀବ ମଧ୍ୟରେ ଯେଉଁ ପାପଟା ଅଛି, ତାକୁ ଖାଳନ କରିକି ଯଦି ଜ୍ଞାନ ଦାନ କରାଯାଏ, ତାହେଲେ ସେଇ ଜ୍ଞାନ ଦ୍ୱାରା ସେ ମୋକ୍ଷ ଲାଭ କରେ ବା ସେଇ ବ୍ରହ୍ମମୟ ହେଇଯାଏ, ବିରାଟତ୍ୱ ପ୍ରତିଷ୍ଠିତ ହୁଏ। ନର୍ଦ୍ଦମାର ଜଳ ଯଦି ସମୁଦ୍ରରେ ପଡ଼ିବ, ସେ ନର୍ଦ୍ଦମାର ସ୍ୱଭାବଟା ରହିବନି, ସେ ସମୁଦ୍ର ସ୍ୱଭାବ ପ୍ରାପ୍ତ ହେବ। ଜୀବର ସ୍ୱଭାବ ହେଉଛି ଏଠି ରହିକରି ଭୋଗ କରିବା। କିନ୍ତୁ ଆମେ ଯେତେବେଳେ ବ୍ରହ୍ମ ସ୍ୱଭାବ ସମ୍ପନ୍ନ ହେଇଯିବା, ତଖନ ଆମର ଯୋଗ ହୋଇଯିବ, ବ୍ରହ୍ମ ସହିତ ମିଶିଯିବା, ଆମର ସେତେବେଳେ ମୋକ୍ଷ ବା ନିର୍ବାଣ ଲାଭ ହେଇପାରିବ। ସୁତରାଂ ଏଇ ହେଲା ପଦ୍ଧତି ସନାତନ ହିନ୍ଦୁ ଧର୍ମର ଏଇଟା ବୈଶିଷ୍ଟ୍ୟ। କିନ୍ତୁ ଏଇଟା ଠାକୁର ନିଗମାନନ୍ଦ ପରମହଂସ ଚତୁର୍ସାଧନ ସିଦ୍ଧ, ତନ୍ତ୍ର, ଜ୍ଞାନ, ଯୋଗ ଏବଂ ପ୍ରେମ। ସେ ପୂର୍ବରୁ ଯେତେବେଳେ ନଳିନୀକାନ୍ତ ରୂପରେ ଥିଲେ, ଗାର୍ହସ୍ଥ୍ୟ ଜୀବନଯାପନ କରୁଥିଲେ, ସେତେବେଳେ ସେ କିନ୍ତୁ ପରଲୋକ ଯେ କିଛି ଅଛି ସେ ବିଶ୍ୱାସ କରୁନଥିଲେ ବା ଦେବତାମାନଙ୍କର ଅସ୍ତିତ୍ୱକୁ ବିଶ୍ୱାସ କରୁନଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ପରେ ସେ ଯେତେବେଳେ ତାଙ୍କ ଛାୟାମୂର୍ତ୍ତି ଦର୍ଶନ କଲେ, ସେତେବେଳେ ସେ ଜାଣିଲେ ଯେ ପରଲୋକ ବୋଲି ଗୋଟେ କିଛି ସତ୍ତା ରହିଛି। ତାପରେ ପୁଣି ସ୍ୱପ୍ନରେ ମନ୍ତ୍ର କହି ସାଧନା କଲେ, ମା ତାରାଙ୍କର ଦର୍ଶନ ପାଇଥିଲେ। ଦର୍ଶନ ପାଇବା ପରେ ଜାଣିଲେ ଯେ ଦେବତାଙ୍କର ସ୍ତର ଗୋଟେ ରହିଛି, ତାଙ୍କର ଅସ୍ତିତ୍ୱ ରହିଛି। ସେଇଥିପାଇଁ ସେ ଶେଷରେ କି ସମସ୍ତଙ୍କୁ କହିଲେ, ତୁମେମାନେ ମଣିଷ ହୁଅ, ମଣିଷରୁ ଦେବତା ହୁଅ, ଦେବତାରୁ ଈଶ୍ୱର ହୁଅ, ଈଶ୍ୱରରୁ ବ୍ରହ୍ମ ହୁଅ। ତେଣୁ ଆମମାନେ ଯଦି ନିଜେ ଆମର ମନୁଷ୍ୟତ୍ୱକୁ ଅର୍ଜନ କରିବା, ମନୁଷ୍ୟତ୍ୱ ଗୁଣକୁ ଅର୍ଜନ କରିବା, ସେ ମନୁଷ୍ୟତ୍ୱ ଗୁଣ ଦ୍ୱାରା ଆମ ପାଖକୁ ଦେବତ୍ୱ ଗୁଣ ଆସିଯିବ। ଦେବତ୍ୱ ଗୁଣ ପରିପୂର୍ଣ୍ଣ ହୋଇଗଲେ ଈଶ୍ୱରତ୍ୱ ଗୁଣ ଆସିବ। ଈଶ୍ୱରତ୍ୱ ଗୁଣ ପରିପୂର୍ଣ୍ଣ ହୋଇଗଲେ ଆମର ପାଖକୁ ବ୍ରହ୍ମତ୍ୱ ଗୁଣ ଆସିଯିବ ଏବଂ ବ୍ରହ୍ମତ୍ୱ ଗୁଣ ଆସିଗଲେ ଆମମାନଙ୍କର ମୋକ୍ଷ ଲାଭ ହେବ। ରହିଛନ୍ତି ବ୍ରହ୍ମାନନ୍ଦ ଷ୍ଟୁଡ଼ିଓ, ତାଙ୍କ ପାଖରୁ ସବସ୍କ୍ରାଇବର ହେଲେ ଭଲ ହେବ। ସେ ମଧ୍ୟ ସେ ଏକ ଭଲ